ରାମଚନ୍ଦ୍ର ଏଇ ଜାଗାରେ ଶିବଙ୍କୁ ଆରାଧନା କରୁଥିଲେ। ଯେଉଁ ମହାଶିବଲିଙ୍ଗ ଉତ୍ପତ୍ତି ହେଲା, ରାମଚନ୍ଦ୍ରଙ୍କ ନାମ ଅନୁସାରେ ତାଙ୍କ ନାଁ ରାମନାଥ ରଖାଗଲା। ପ୍ରଭୁ ରାମନାଥ ଦେବ ଓಂ ପାପହಂ ପାପକର୍ମାହಂ ପାପତ୍ୱಂ ପାପ ସମ୍ଭବಂ ତ୍ରାହି ମାಂ ବିରୂପାକ୍ଷ ସର୍ବ ପାପ ହର ହର ସର୍ବ କ୍ଲେଶ ହର ହର ସର୍ବ ଦୁଃଖ ହର ହର। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେତେବେଳେ ବନବାସ କରିଛନ୍ତି, ଏଇ ପଥ ଦେଇକି ଯାଇଛନ୍ତି। ଏଠି ଶିବଶକ୍ତି ଏଠି ଆବିର୍ଭାବ ହୋଇଛନ୍ତି। ରାମଚନ୍ଦ୍ର ଏଇ ଜାଗାରେ ଶିବଙ୍କୁ ଆରାଧନା କରୁଥିଲେ। ଯେଉଁ ମହାଶିବଲିଙ୍ଗ ଉତ୍ପତ୍ତି ହେଲା, ରାମଚନ୍ଦ୍ରଙ୍କ ନାମ ଅନୁସାରେ ତାଙ୍କ ନାଁ ରାମନାଥ ରଖାଗଲା। ଏବଂ ବୈଦେହୀ ହାତିଆ ପାହାଡ଼ର ବୈଦେଶ୍ୱର ଗ୍ରାମର ହାତିଆ ପାହାଡ଼ ପାଦଦେଶ ତଳେ ପୂଜା କରୁଥିବା ଦ୍ୱାରା ସେଠି ଆବିର୍ଭାବ ହୋଇଥିବା ଶିବଙ୍କର ନାମ ବୈଦେହୀଙ୍କ ନାମ ଅନୁସାରେ ବୈଦ୍ୟନାଥ ଦିଆଗଲା ଏବଂ ଗ୍ରାମର ନାମ ବୈଦେଶ୍ୱର ରଖାଯାଇଅଛି। ତତପରେ ତିନି ଜଣ ଉତ୍ତରାଭିମୁଖରେ ଗମନ କରିଛନ୍ତି। ଉତ୍ତର ନଦୀ ମଧ୍ୟରେ ଲକ୍ଷ୍ମଣ ହର ପୂଜା କରିଛନ୍ତି। ସେଠି ଯେଉଁ ଶିବଶକ୍ତି ଆବିର୍ଭାବ ହୋଇଛନ୍ତି, ଲକ୍ଷ୍ମଣ ତାଙ୍କ ନାମ ସିଂହନାଥ ନାମ ଦେଇ ଅରଣ୍ୟରେ ଉତ୍ତରାଭିମୁଖେ ଗତି କରିଛନ୍ତି ଏବଂ ଅରଣ୍ୟ ମଧ୍ୟରେ ପ୍ରବେଶ କରିଛନ୍ତି। ଏହା ଆମର ଗୋଟିଏ ରାମାୟଣରେ ଲିଖିତ ଅଛି। ସେହି ନଦୀ କୂଳେ ରାମ କରନ୍ତି ଗମନ, ହେ କରନ୍ତି ଗମନ, ମନେ ବିଚାରିଲେ ମୁହିଁ ପୂଜିବି ଈଶାନ ଏତେ ଭାଳି ହେ, କରେ ବେଲ ପତ୍ର ଧରି ତୋଳି ହେ। ତହୁଁ ତିନି ଜଣ ଘୋର ଅରଣ୍ୟେ ପଶିଲେ ଶିବ ଭଣୀ ହେ, କେତେ ପୂଜା କଲେ ରଘୁମଣି ହେ। ତିନି ଜାଗାରେ ତିନି ଶୈବପୀଠ ଆବିର୍ଭାବ ହେଲେ। ରାମନାଥଙ୍କଠୁ ବୈଦ୍ୟନାଥଙ୍କର ଡିଷ୍ଟାନ୍ସ ଯେତିକି ରହୁଛି, ବୈଦ୍ୟନାଥଙ୍କଠୁ ସିଂହନାଥଙ୍କର ଡିଷ୍ଟାନ୍ସ ସେତିକି ଏବଂ ସିଂହନାଥଙ୍କଠୁ ରାମନାଥଙ୍କର ଡିଷ୍ଟାନ୍ସଟା ସେତିକି ରହୁଥିବା ହେତୁ ଏଠୁ ସମକୋଣୀ ତ୍ରିଭୁଜ ବୋଲି ଆମେ ମଧ୍ୟ ଆକୁ କହୁଛୁ। କିମ୍ବଦନ୍ତୀ ଆମମାନଙ୍କର ରହିଛି, ଆମ ପୂର୍ବପୁରୁଷମାନେ କୁହନ୍ତି, ଆମେମାନେ ଶୁଣିଛୁ। ଏବଂ ୟା ପରେ କଟକ ଜିଲ୍ଲା ବାଙ୍କି ଗଡ଼ର ରାଜା ଏଠି ଦେଉଳ ପ୍ରତିଷ୍ଠା କଲେ ଏବଂ ଆମମାନଙ୍କ ପାଇଁ ସେବା, ଭଗବାନଙ୍କ ଶିବଙ୍କର ସେବା ଅର୍ଚ୍ଚନା ପାଇଁ କିଛି ଜମିବାଡ଼ି ଖଞ୍ଜିଦେଲେ। ଆମେମାନେ ସେବାସୀମାନେ ସେଇ ଜମିବାଡ଼ି ନେଇ ପ୍ରଭୁଙ୍କର ସେବା ଅର୍ଚ୍ଚନା କରୁଛୁ। ବନବାସ ମଧ୍ୟରେ ପ୍ରଭୁ ରାମଚନ୍ଦ୍ର ଏମିତି ଦିନ କାଟିବା ପାଇଁ ଚିନ୍ତା କରୁଥିଲେ କି କେଉଁଠି ପୂଜା ଅର୍ଚ୍ଚନା କରିବା, ଏକର ହେଇକି 14 ବର୍ଷ କେମିତି ମାଆଙ୍କ ପିତାଙ୍କର ସତ୍ୟକୁ ପାଳନ କରିବେ, ପାଳନ ଶେଷ କରିକି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବେ, ଏସବୁ ସେମାନେ ବୁଲୁଛନ୍ତି। ଏବଂ ପ୍ରତିଦିନ ସକାଳ ପ୍ରଭାତରୁ ଏବଂ ସନ୍ଧ୍ୟାବେଳେ ସେମାନେ ପୂଜା ଅର୍ଚ୍ଚନା କରିବା ତାଙ୍କର ମୁଖ୍ୟ କର୍ମ ଥିଲା। ପ୍ରଭୁ ରାମଚନ୍ଦ୍ର ଶିବଙ୍କୁ ବହୁତ ଭଲ ପାଆନ୍ତି, ତେଣୁ ତାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ଅନ୍ୟ କୌଣସି ଉଦ୍ଦେଶ୍ୟ ନୁହଁ। ମୁଁ ଯାହା କର୍ମ କରିବି ଆପଣ ତାର ଫଳ ଭୋଗିବେନି, ମୋ କର୍ମ ପାଇଁ ମୁଁ ହିଁ ଫଳ ଭୋଗିବି। ତେଣୁ ମୁଁ ପୂଜା, ରାମଚନ୍ଦ୍ର ଯେଉଁଠି ପୂଜା କରୁଛନ୍ତି, ସେ ବୈଦେହୀ ତାଙ୍କ ଇଚ୍ଛା ଅନୁସାରେ ସିଏ ମଧ୍ୟ ଶିବଙ୍କୁ ପ୍ରାର୍ଥନା କରୁଛନ୍ତି କି ଆମର ଯେମିତି କୌଣସି କଷ୍ଟ ନ ପଡ଼ିବ। ସେମାନଙ୍କର ଶିକ୍ଷା ଦୀକ୍ଷା ରାମଚନ୍ଦ୍ର ଲକ୍ଷ୍ମଣଙ୍କର ଏଇଭଳିଆ ରହିଛି। ବଶିଷ୍ଠଙ୍କ ପାଖରେ ଏଇ ଦୀକ୍ଷା ଶିକ୍ଷା ପାଇଛନ୍ତି ଯେ ସଦା ସର୍ବଦା ସେମାନେ ଦେବତାମାନଙ୍କର ପୂଜା କରିବେ। ତାଙ୍କ ପିତୃପୁରୁଷ ମଧ୍ୟ ଏହା କରିଛନ୍ତି।